ସୁଭଦ୍ରା ଦେଲେ ବର୍ଷକୁ 10,000 ଟଙ୍କା ଏବଂ କହିଥିଲେ 50,000 ଟଙ୍କା ଦେବୁ, 5 ବର୍ଷରେ 50 ଦେବେ। ଲୋକଙ୍କୁ ଠକିଛନ୍ତି। MSP ଠନ୍ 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 ଠନ୍, ଯେତିକି ପଇସା ଚାଷୀ ପାଇବା କଥା ନ ପାଇକି ଯେତିକି ପାଇବା କଥା ପାଉଛନ୍ତି। ଆଙ୍କ ଯେଉଁ MSP ବଦଳେଇ ବଢ଼େଇଲେ, 800 ଟଙ୍କା ବଢ଼େଇଲେ ବୋଲି କହୁଛନ୍ତି, ଏଇଟା ମିଥ୍ୟା। ଚାଷୀ ପାଇପାରୁନାହାନ୍ତି, ମନରେଗା କାମ ହେଇପାରୁନି, ବିକାଶ ନାହିଁ। ଖାଲି ଗୋଟେ ଜିନିଷ ଆଙ୍କେ କରିଛନ୍ତି, କଲର୍ ବଦଳେଇଛନ୍ତି। ବର୍ଷେ ଭିତରେ କଲର୍ ବଦଳେଇଛନ୍ତି, କୌଣସି କାମ ପ୍ରୋଗ୍ରେସ୍ ନାହିଁ। ଯେତେ ବ୍ରିଜ୍ ହେଇଥିଲା ତାର ପ୍ରୋଗ୍ରେସ୍ ନାହିଁ, ଯେତେ ରାସ୍ତାଘାଟ ତାର ପ୍ରୋଗ୍ରେସ୍ ନାହିଁ। ଯୁବକମାନଙ୍କୁ ନିଯୁକ୍ତି ନାହିଁ। ଯୁବକମାନଙ୍କୁ ଯଦି ନିଯୁକ୍ତି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି, କ୍ରାଇମ୍ ବଢ଼ି ବଢ଼ି ଯାଉଛି, ନାରୀ ନିର୍ଯାତନା ବହୁତ କିଛି ସରିଯାଇଛି। ଆପଣ ଦେଖୁଛନ୍ତି ବିଧାନସଭା ଠପ୍ ହେଇଗଲା, ଗୋଟେ କମିଟି ସଶାସ ନଥିଲା ଗୋଟେ କମିଟି କରିବା ପାଇଁ। ଆଜି ବର୍ଷକ ସରକାର, ସେ ନରେନ୍ଦ୍ର ମୋଦିକି ଡାକନ୍ତୁ, ତାଙ୍କର ଯେଉଁ 56 ଇଞ୍ଚ ଛାତି ବର୍ତ୍ତମାନ 6 ଇଞ୍ଚ ଛାତି ଆସିଛି ଏ ଯୁଦ୍ଧ ପରେ ପରେ, ବନ୍ଦ କରିବା ପରେ ପରେ। ଏ ସରକାର ସମ୍ପୂର୍ଣ୍ଣ ବିଫଳ, ଆଇନ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ସାଧାରଣ ଜନତା, ସରକାରୀ କର୍ମଚାରୀଠୁ ଆରମ୍ଭ କରିକି ସାମ୍ବାଦିକଠୁ ଆରମ୍ଭ କରିକି କୌଣସି ଲୋକ ଏଇଠି ସୁରକ୍ଷିତ ନୁହନ୍ତି। ଗାଁ ଗହଳିର ଯେ ଗରିବ ଦରିଦ୍ର, ଯେ ଖଟିଖିଆ ମଜଦୁର, ଚାଷୀ ମୂଲିଆ ଅଛନ୍ତି, ସେମାନେ ସୁରକ୍ଷିତ ନୁହନ୍ତି। ବର୍ଷକ ରିପୋର୍ଟ ଖାଲି ତାଙ୍କେ ଖୁସି ହେବା ପାଇଁ, ତାଙ୍କେ ନିଜେ ଖୁସି ହେବେ। ବର୍ଷକର ରିପୋର୍ଟ କାର୍ଡ଼ ତାଙ୍କେ ନିଜେ ଖୁସି ହେବେ। ତାଙ୍କର କର୍ମୀକି ପଚାରନ୍ତୁ, ବାଲି ଖସିଗଲାଣି, ଆଉ ନାହିଁ ବାଲି, ବାଲି ଖସିଗଲାଣି। ତାଙ୍କେ ନିଜେ ଚିନ୍ତା କରନ୍ତୁ। ଏବଂ ଚାଷୀ ହଇରାଣ ହେଲେ, ପନିପରିବା ଅନ୍ୟ ରାଜ୍ୟକୁ ଯାଉଛି, ଗୋଟେ କୋଲ୍ଡ ଷ୍ଟୋର ବର୍ଷେ ଭିତରେ ଗୋଟେ ଶିଳାନ୍ୟାସ କରିପାରିନାହାନ୍ତି। ଆଉ ଆଙ୍କେ କ'ଣ ବର୍ଷକ ରିପୋର୍ଟ କାର୍ଡ଼ 11ଟା କରିଦେଲୁ, 10ଟା କରିଦେଲୁ, 50ଟା କରିଦେଲୁ, କ'ଣ ଅଛି ତାର ମୂଲ୍ୟ କ'ଣ ଅଛି? କହିବାକୁ ଟ୍ୟାକ୍ସ ଲାଗେନି, ପଇସା ଲାଗେନି। ମୁଁ ଏବେ କହିଲି, ମୋତେ ଟ୍ୟାକ୍ସ ଲାଗିଲା ନା ପଇସା ଲାଗିଲା? ଆଠୁ ଲଜ୍ଜାଜନକ କଥା କିଛି ନାହିଁ। ବିଡ଼ିଓ କ'ଣ ମାନିବନି? ବିଡ଼ିଓ କାହିଁ ମାନିବନି? ମାନିବ, ଠିକ୍ ଭାବରେ ତରିକା କଲେ ମାନିବ, କାହିଁ ମାନିବନି? ଏବେ ଆମର ଯେଉଁ ବିଡ଼ିଓ ମାନେ ଅଛନ୍ତି, ମୋ କଥା ମାନୁଛନ୍ତି। ଆମେ ଯେ ଲିଗାଲି କହିବ, ଆଉ ଖାଲି କହିବ କାମ ଦେ ମୋ ଲୋକକୁ, କାମ ଦେ, କାମ ଦେ, କାମ ଦେ, କେଉଁଠୁ କାମ ଦେବେ ବିଡ଼ିଓ ମାନେ? ତମେ ତ କିଛି ଯୋଜନା ନାହିଁ, ତମର ପ୍ଲାନ୍ ପ୍ରୋଗ୍ରାମ୍ କିଛି ନାହିଁ। କେଉଁ ବିଡ଼ିଓ ବିଜେପି ପାଲ ଖାଲି କାମ ଦେ, ଖାଲି ଡିମାଣ୍ଡ, ଖାଲି MLA ମନ୍ତ୍ରୀ ଖାଲି କହୁଛନ୍ତି ବିଡ଼ିଓ ମାନେ ଆମ ଲୋକ କାମ କରିବେ, ଅନ୍ୟ ଦଳର ଲୋକ କାମ କରିବେନି। ତମ ବାପା ପଇସା, ତାଙ୍କ ପିତୃପୁରୁଷର ପଇସା? ଏଇଟା government tax, is public money. ସବୁ ଦଳ ଲୋକ କାମ କରିବେ।